ଅନୁଗୁଳ କଣିହାଁ ଖୋଲା ଖାଦାନ କୋଇଲା ଖଣିରେ କମ୍ପାନୀମାନଙ୍କର ଚାଲିଛି ମନମୁଖୀ କାର୍ଯ୍ୟ। ଆଇନ ଅନୁଯାୟୀ ଖଣି ନିମନ୍ତେ ଜମିହରା ପ୍ରଜା ଏବଂ ଆଫେକ୍ଟେଡ୍ ଅଞ୍ଚଳବାସୀମାନଙ୍କୁ କର୍ମ ନିଯୁକ୍ତି ପାଇଁ ଅଗ୍ରାଧିକାର ଥିବାବେଳେ ଏମ୍ସିଏଲ୍ର ନୂତନ ଟେଣ୍ଡର ପାଇଥିବା କମ୍ପାନୀମାନେ ପୂର୍ବରୁ କାର୍ଯ୍ୟ କରିଆସୁଥିବା ଡ୍ରାଇଭରମାନଙ୍କୁ କାର୍ଯ୍ୟରେ ନିୟୋଜିତ ନକରି କିମ୍ବା ଜମିହରା ପ୍ରଜାମାନଙ୍କୁ ନିଯୁକ୍ତି ନ ଦେଇ ଅନ୍ୟ ରାଜ୍ୟର ଲୋକମାନଙ୍କୁ କର୍ମରେ ନିୟୋଜିତ କରି କାର୍ଯ୍ୟ କରିଚାଲିଛନ୍ତି। ଦୀର୍ଘ 3 ମାସ ଧରି କ୍ଷତିଗ୍ରସ୍ତ ପ୍ରଜାମାନେ ଓ କିଛି ସ୍ଥାନୀୟ ଡ୍ରାଇଭରମାନେ ଏହାକୁ ବିରୋଧ କରିଆସୁଥିଲେ। ଡ୍ରାଇଭରମାନଙ୍କ କହିବା କଥା ଅନୁସାରେ ସେମାନେ ପୂର୍ବରୁ ଏମ୍ସିଏଲ୍ର ଆର୍ପିଏଲ୍ କମ୍ପାନୀରେ ନିଯୁକ୍ତି ପାଇଥିଲେ, କିନ୍ତୁ ସେହି କମ୍ପାନୀର ଟେଣ୍ଡର ସରିଥିବା ପରେ ନୂତନ ଟେଣ୍ଡର ପାଇଥିବା କମ୍ପାନୀମାନେ ନିୟମ ଅନୁସାରେ ପ୍ରଥମେ ସେମାନଙ୍କୁ କର୍ମରେ ନିୟୋଜିତ କରିବା କଥା, କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ନିଯୁକ୍ତି ଦେବା କଥା, ତାହା ନକରି ବାହାର ଅଞ୍ଚଳର ଲୋକମାନଙ୍କୁ ଏଠି ନିଯୁକ୍ତି ଦିଆଯାଉଛି। ଏସବୁ କାର୍ଯ୍ୟକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଥିଲେ କ୍ଷତିଗ୍ରସ୍ତ ପ୍ରଜାମାନେ। ନିଜ ଅଞ୍ଚଳର ପ୍ରଜାମାନଙ୍କ ଅସୁବିଧାର ଖବର ପାଇ ତାଳଚେରର ବିଧାୟକ ଉପସ୍ଥିତ ହୋଇଥିଲେ। ଏ ସମ୍ପର୍କରେ କଣିହାଁ ଥାନା ଆଇଆଇସି ରାଜେନ୍ଦ୍ର କୁମାର ପଟ୍ଟନାୟକଙ୍କ ଉପସ୍ଥିତିରେ ଏମ୍ସିଏଲ୍ କର୍ତ୍ତୃପକ୍ଷ କିଶୋର କୁମାର ରାଉଳଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଆଲୋଚନାରେ ଏମ୍ସିଏଲ୍ କର୍ତ୍ତୃପକ୍ଷ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ଅଗ୍ରାଧିକାର ଦେଇ ନିଯୁକ୍ତି ଦେବା ପାଇଁ ତାଳଚେର ବିଧାୟକ ଓ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ନମସ୍କାର।
କଣିହାଁ ପୋଖରିଆ ଖଦାନରେ ଦୁଇ ଗୋଟି କମ୍ପାନୀ କାମ ନେଇଛନ୍ତି ଏମ୍ସିଏଲ୍ ପାଖରୁ, ଯାହାକି ଏଠି ଯେଉଁ ଜମିହରା ପ୍ରଜାମାନେ ଅଛନ୍ତି, ସେମାନଙ୍କ ଭିତରେ ଯେଉଁମାନଙ୍କର ଦକ୍ଷତା ଅଛି, ଡ୍ରାଇଭର, ହେଲ୍ପର, ମୁନ୍ସି, ଅନ୍ୟାନ୍ୟ କୁଶଳୀ କାର୍ଯ୍ୟକ୍ରମ ପାଇଁ ଆମର ନିୟମ ରହିଛି, ଯଦି ପୁରୁଣା କମ୍ପାନୀ ଚାଲିଯାଏ, କଣ୍ଟ୍ରାକ୍ଟ ନ ପାଏ, ତାହେଲେ ଯିଏ ନୂଆ କମ୍ପାନୀ ଆସିବେ, ଯେଉଁ ପିଲାମାନେ ଡ୍ୟୁଟି ଛାଡ଼ିଥିବେ ପୁରୁଣା କମ୍ପାନୀରୁ, ସେମାନେ ଅଗ୍ରାଧିକାର ହିସାବରେ ସେଠି ଡ୍ୟୁଟି କରିବେ। ତା ଭିତରୁ ଜମିହରା ପ୍ରଜାମାନଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯିବ। ଯେଉଁମାନଙ୍କର ପରିବାରର ଜମି ହରାଇଛନ୍ତି ଖଣି ଖଦାନରେ, ସେମାନଙ୍କୁ ଆଗ ଡ୍ୟୁଟି ଦିଆଯିବ। ତା ପରବର୍ତ୍ତୀ ସମୟରେ ପାରିପାର୍ଶ୍ୱିକ ଅଞ୍ଚଳବାସୀକୁ ଦିଆଯିବ, ତାପରେ ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ଦିଆଯିବ। ଏଇ ଯେଉଁ ନିୟମଟି ରଖାହେଇଛି, କମ୍ପାନୀ କର୍ତ୍ତୃପକ୍ଷ ଖୋଲାଖୋଲି ଉଲ୍ଲଂଘନ କରିବା ଯୋଗୁଁ ଆଜି ଠିକା ଶ୍ରମିକ ଡ୍ରାଇଭର ଭାଇମାନେ, ଯେହେତୁ ପେଟ ପାଟଣାର କଥା, 3 ମାସ ହେଲାଣି ସେମାନଙ୍କୁ ଡ୍ୟୁଟି ନ ଦେଇ ବାହାର ଅଞ୍ଚଳର ଲୋକମାନଙ୍କୁ, ଭିତିରିଆ ଲୋକମାନଙ୍କୁ ଡ୍ୟୁଟି ଦେଇ କମ୍ପାନୀ ଗାଡ଼ି ଚଲାଉଥିବା ଅବସ୍ଥାରେ ଆଜି ଜାଣିବାକୁ ପାଇବା ଯୋଗୁଁ ଡ୍ରାଇଭର ଭାଇମାନେ ଆନ୍ଦୋଳନ କରିଥିଲେ ଏବଂ ଫଳସ୍ୱରୂପ ଜିଏମ୍ ରାଉଳ ବାବୁ ଏବଂ ଆଇଆଇସି ପଟ୍ଟନାୟକ ବାବୁ ଆମ କଣିହାଁ ଥାନାର ଏବଂ ଅନ୍ୟାନ୍ୟ କର୍ତ୍ତୃପକ୍ଷ, ଆମର ନେତୃମଣ୍ଡଳୀ ଏଠି ଆଲୋଚନା ହେଲା ଯେ ଜମିହରା ପ୍ରଜାମାନଙ୍କୁ ପ୍ରଥମେ ଦେବା ସହିତ ଦ୍ୱିତୀୟରେ ପାରିପାର୍ଶ୍ୱିକ ଅଞ୍ଚଳର ବ୍ୟକ୍ତିମାନଙ୍କୁ ଦେବା ପାଇଁ ମନସ୍ଥ କରାଗଲା ଏବଂ ସେଇ ଆଧାରରେ ସମସ୍ତଙ୍କୁ ନିଯୁକ୍ତି ଦିଆଯିବ ଏବଂ କମ୍ପାନୀ ସଚଳ ହେବ। ଏତିକି ଫଇସଲା ଆଜି କରାଗଲା।
ବିଶେଷ ରୂପରେ ଧ୍ୟାନ ଦିଆଯାଉଛି। ଆଉ ଇଏ ସାମୟିକ ପ୍ରୋବ୍ଲେମ୍ ଆସିଯାଇଛି, ନୂଆ ନୂଆ କଣ୍ଟ୍ରାକ୍ଟର ଅଛନ୍ତି, ତେଣୁ ଇଏ ଚେଷ୍ଟା କରାଯାଉଛି ଜମିହରା ପ୍ରଜା, ପୁରୁଣା ଯେଉଁମାନେ କାମ କରୁଥିଲେ ଏ ମାଇନ୍ସରେ, ସେମାନଙ୍କୁ ପ୍ରାୟୋରିଟି, ପ୍ରାଥମିକତା ଦିଆଯିବ।
ସାର୍, ଆମେ ତ ଖବର ପାଇଲୁ ଏବେ କି ଯାହାକି ବାହାର ଏରିଆର ଲୋକମାନେ ଆସିକି ଏଠି ନିଯୁକ୍ତି ପାଉଛନ୍ତି, କିନ୍ତୁ ଆଖପାଖ ଅଞ୍ଚଳର ଯେତେ ବି ଆଫେକ୍ଟେଡ଼ ଏରିଆ, ସେମାନେ କିଛି ବି ନିଯୁକ୍ତି ପାଉନାହାନ୍ତି। ସେଇଥିପାଇଁ ଆନ୍ଦୋଳନ ଆଜି ଅଛି। ତ ଦୀର୍ଘ 3 ମାସ ଭିତରେ ବି ଆପଣ
ସେଥିରେ କିଛିଟା ଭୁଲ ବୁଝାମଣା ହେଇଛି ଅବଶ୍ୟ। କିଛି ଲୋକ, ସିଏ କହୁଛି ଯେ କଣ୍ଟ୍ରାକ୍ଟର କହୁଛନ୍ତି କି ସେମାନେ ଟ୍ରେନିଂରେ ରଖିଥିଲେ।
ସାର୍, ଆପଣଙ୍କ ଜ୍ଞାତରେ ହେଉଛି କି ଅଜ୍ଞାତରେ ହେଉଛି ଏଇ ଜିନିଷ ଗୁଡ଼ାକ?
ଇଏ କାଲିର ଗୋଟେ ଇନସିଡେନ୍ସ ହେଇଛି, ସେଥିପାଇଁ ଇଏ ପ୍ରୋବ୍ଲେମ୍ ହେଇଛି।
ତ ଆମେ ଯଦି କହିବା, ଏବେ କାଲି କଥାକୁ ନେଇକି ଆଜି ଷ୍ଟ୍ରାଇକ୍ ହେଇଛି?
ନାଇଁ, ସେଇ ଆଗରୁ ଏମିତି ଚାଲିଥିଲା।
ନା ଆଗରୁ ଏମିତି ଚାଲିଥିଲା? ଆଗରୁ।
ଇଏ ତ 3 ମାସ ହେଲାଣି ଚାଲିଛି ନା।
ତ
ଆପଣଙ୍କର ଆଖପାଖର ଲୋକ ନ ରଖିକି ଆପଣ ବାହାର ଏରିଆର ଲୋକ
ବହୁତ
ନାଇଁ, 3 ମାସ ହେଲା ମାଇନ୍ସ କେମିତି ଚାଲିଛି? ଆଗରୁ ବନ୍ଦ ହେଇଯାଇଥା।
ସାର୍, ଆମେ ଶୁଣୁଛୁ ବାହାର ଲୋକ ବେଶୀ ରହୁଛନ୍ତି।
ନାଇଁ, ବାହାର ଲୋକ ବେଶୀ ରଖିବାକୁ ମନା କରାହେଇଛି ଆଜ୍ ଫାର୍ ଆଜ୍ ପ୍ରାକ୍ଟିକେବଲ୍।
ସାର୍, ତାର
ଲୋକାଲ ଯଦି ଏଫିସିଏଣ୍ଟ ଲୋକ ଅଛନ୍ତି, ତାଙ୍କୁ ପ୍ରାଥମିକତା ଦିଆଯିବ।
ସାର୍, ବର୍ତ୍ତମାନ ବି ପାଇନାହାନ୍ତି ସେ ଲ୍ୟାଣ୍ଡ ବାଲା।
ହେଁ?
ବର୍ତ୍ତମାନ ପର୍ଯ୍ୟନ୍ତ ସାର୍, ଲ୍ୟାଣ୍ଡ ବାଲା କେହି ଗୋଟେ ପାଇନାହାନ୍ତି।
ନାଇଁ, ଲ୍ୟାଣ୍ଡ
ତ ସାର୍, ଆଉ ଗୋଟେ ଜିନିଷ ଆମେ କହିବାକୁ ଚାହୁଁଛୁ, ଯଦି ଲୋକାଲ ଲୋକକୁ ରଖାହେଉଛି ଏଠି, ସର୍ବସାଧାରଣ ଆପଣ ଡିକ୍ଲାରେସନ୍ କରନ୍ତୁ ଯେ ଏଠି ଏଇ ଲୋକ ରହୁଛନ୍ତି ବୋଲି।
କୋଉ ଲୋକ?
ଲୋକଙ୍କର ଅଭିଯୋଗ ରହୁଛି।
ଯେଉଁମାନେ ଜମିହରା ପ୍ରଜା ଅଛନ୍ତି, ତାଙ୍କ ଘରେ ଅନଏମ୍ପ୍ଲୟମେଣ୍ଟ ଅଛି। ଅନଏମ୍ପ୍ଲୟମେଣ୍ଟ ୟୁଥକୁ ପ୍ରାଥମିକତା ଦିଆଯାଉଛି। ଯେଉଁମାନେ କାମ କରୁଥିଲେ ଏଠି ଭିଏପିଏଲ୍ରେ କିମ୍ବା ପୂର୍ବ କଣ୍ଟ୍ରାକ୍ଟର ମାଧ୍ୟମରେ କାମ କରୁଥିଲେ, ଜେଆର୍ଟି BAPL, ସେମାନଙ୍କୁ ପ୍ରାଥମିକତା ଦିଆଯାଉଛି। ତାପରେ ଯଦି ବଢ଼ିଲା, ପୁଣି ଅନ୍ୟ ଦେଖାଯିବ, ଆଉ ବିଚାର କରାଯିବ, ଆଉ କେଉଁଠୁ ନିଆଯିବ।
ତାପରେ ସାର୍, ଆର ଏଜ୍ ଥିବ ନା କିଛି? ଏତିକି ଏଜ୍ରୁ ଷ୍ଟାର୍ଟିଂ ଅଛି?
ନାଇଁ, ଏଜ୍ କ'ଣ ସେ adult ହେଇଥିବା ଦରକାର, adult ହେଇଥିବା ଦରକାର।
ସାର୍, ଯେଉଁମାନେ ଯେଉଁ ଲୋକମାନେ କାମ କରୁଛନ୍ତି, ତାଙ୍କର କିଛି ଏଜ୍
ଏ ସମ୍ପର୍କରେ କଣିହାଁ ଥାନା ଆଇଆଇସି ରାଜେନ୍ଦ୍ର କୁମାର ପଟ୍ଟନାୟକଙ୍କ ଉପସ୍ଥିତିରେ ଏମ୍ସିଏଲ୍ କର୍ତ୍ତୃପକ୍ଷ କିଶୋର କୁମାର ରାଉଳଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନାରେ ଏମ୍ସିଏଲ୍ କର୍ତ୍ତୃପକ୍ଷ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ଅଗ୍ରାଧିକାର ଦେଇ ନିଯୁକ୍ତି ଦେବା ପାଇଁ ତାଳଚେର ବିଧାୟକ ଓ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।